କଟକ ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଲାଗି ରହିଥିବା ବେଳେ ସେପଟେ ସାଇକେଲ ଧରି ବାହାରିଛନ୍ତି କଟକ ମହାନଗର ନିଗମ ମେୟର ସୁବାସ ସିଂ। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ମେୟର ସୁବାସ ସିଂ ସେ ନିଜେ ମଧ୍ୟ ନିଜର ସହଯୋଗୀଙ୍କ ସହିତ, କର୍ପୋରେଟରଙ୍କ ସହିତ ସାଇକେଲ ନେଇକି ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି, ବିଭିନ୍ନ ପେଟ୍ରୋଲ ପମ୍ପ ଯାଉଛନ୍ତି, ସେଠାକାର ସ୍ଥିତି ବୁଝୁଛନ୍ତି ଯେ କିପରି ଭାବରେ ଲୋକମାନଙ୍କୁ ପେଟ୍ରୋଲ ଓ ଡିଜେଲ ଦିଆଯାଉଛି କି ନା ନାହିଁ, ସେ ନେଇ ସମସ୍ତଙ୍କୁ ପଚାରୁଛନ୍ତି ଏବଂ ସୁରୁଖୁରୁରେ କିପରି ସହରବାସୀ ତେଲ ପାଇବେ ସେ ସୁନିଶ୍ଚିତ କରିବା ପାଇଁ ମଧ୍ୟ ସେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ ଆଲୋଚନା କରିବା। ଆଜି ଆପଣ ସାଇକେଲ ନେଇକି ବାହାରିଲେ, କ'ଣ ସବୁ ଆଲୋଚନା କଲେ ଲୋକମାନଙ୍କ ସହିତ ଏବଂ ପେଟ୍ରୋଲ ପମ୍ପର ମାଲିକଙ୍କ ସହିତ?
ଏକରେ ମ୍ୟୁନିସିପାଲ କର୍ପୋରେସନରେ ଗୋଟେ ସବୁଠୁ ବଡ଼ ଟାଙ୍କି, ଦୁଇଟା ଆମର ପେଟ୍ରୋଲ ପମ୍ପ ଅଛି, ଗୋଟେ ହେଉଛି ଗଣେଶ ଘାଟରେ ଆଉ ଗୋଟେ ହେଉଛି ଚୌଧୁରୀ ବଜାରରେ ମ୍ୟୁନିସିପାଲିଟି ଅଫିସ୍ ପାଖରେ। ଏଥିରେ ବଡ଼ ମେଡ଼ିକାଲକୁ ତେଲ ଦିଆଯାଏ, ମ୍ୟୁନିସିପାଲ କର୍ପୋରେସନର ଯେଉଁ ଗାଡ଼ି ଗାର୍ବେଜ୍ ମ୍ୟାନେଜମେଣ୍ଟ 500 ଗାଡ଼ି ଦିଆଯାଏ, ହାଇକୋର୍ଟକୁ ଦିଆଯାଏ, 32ଟା ସରକାରୀ ବିଭାଗକୁ ତେଲ ଦିଆଯାଏ। 13 ତାରିଖ ଦିନ ରାତିରେ ଗୋଟେ ଗାଡ଼ି ଆସିଲା, ତାପରେ ଗାଡ଼ି ନାହିଁ, 14 15 ଗାଡ଼ି ନାହିଁ, 16 ପର୍ଯ୍ୟନ୍ତ ବର୍ତ୍ତମାନ ଗାଡ଼ି ନାହିଁ। ଲୋକ ସବୁ ଠିଆ ହେଇଛନ୍ତି, ତେଲ ନାହିଁ। ସରକାର ଉପରେ ସମୀକ୍ଷା କରୁଛନ୍ତି, ଅଏଲ୍ କମ୍ପାନୀ ମାନେ ଖାଲି ମିଥ୍ୟା କଥା କହୁଛନ୍ତି, ତେଲ ସଫିସିଏଣ୍ଟ ଖାଲି ଘୋଷଣା କରୁଛନ୍ତି। ସବୁ ପମ୍ପରେ 500 1000 ଲୋକ ଠିଆ ହେଇଛନ୍ତି, କ'ଣ ପାଇଁ? ଗୋଟେ ଲୋକ ମଲା କାଲି, ଆମ୍ବୁଲାନ୍ସରେ ନଥିଲା କାଠଯୋଡ଼ି ବ୍ରିଜ ଉପରେ। ଆମେ ନିବେଦନ କରୁଛୁ ସରକାରକୁ, ସଚିବଙ୍କୁ ପଠାନ୍ତୁ, ତଳକୁ ଆସନ୍ତୁ, ଦେଖନ୍ତୁ, ସ୍ଥିତି ପରଖନ୍ତୁ ଏବଂ ସବୁ ପମ୍ପକୁ ତେଲ ସପ୍ଲାଏ କରନ୍ତୁ। ମ୍ୟୁନିସିପାଲ କର୍ପୋରେସନ ନଦେଲେ ମ୍ୟୁନିସିପାଲ କର୍ପୋରେସନ ଅଚଳ ହେଇଯିବ।
ଆଉ ଗୋଟେ ଜିନିଷ, ଆପଣ ପୁରା ଯେଉଁ ଯେତିକି ପେଟ୍ରୋଲ ପମ୍ପ ଦେଖୁଛନ୍ତି କଟକ ସହର ଭିତରେ, କେମିତି କ'ଣ ଚାଲିଛି ସେଠାକାର ସ୍ଥିତି ଦେଖିଲେ?
ସ୍ଥିତି ବହୁତ ଖରାପ ଅଛି। କିଛି ପେଟ୍ରୋଲ ପମ୍ପ ଦିନେ ଦିନେ ଗୋଟେ ଗୋଟେ ଗାଡ଼ି ଆସୁଛି, ଆଉ ଆସୁନି। ତେଣୁ ସବୁ ଜାଗାରେ 400 500 ଲୋକ ଠିଆ ହେଇଛନ୍ତି। ଏ ହେଉଛି ସ୍ଥିତି। ଏଇଟା ମାନ୍ୟବର ସଚିବମାନେ ବୁଝିବା ଦରକାର, ତଳକୁ ଆସିବା ଦରକାର, ମନ୍ତ୍ରୀ ବୁଝିବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ତମେ ତ କେନ୍ଦ୍ର ସରକାର ଗୋଟିଏ ପାର୍ଟି, ବିଜେପି ପାର୍ଟି ବି ରାଜ୍ୟ ସରକାର, ଜିଏସଟି କମଉନ କାହିଁକି? ତେଲ ଉପରେ 3 ଟଙ୍କା କାହିଁ ବଢ଼େଇଲ? ପୁଣି 10 ଟଙ୍କା ବଢ଼େଇବେ ବୋଲି କହୁଛ। ଆଜି ବସ୍ ଭଡ଼ା ବଢ଼ିଲା, ଖାଇବା ତେଲ ବଢ଼ିଗଲାଣି, ଲୋକ ବଞ୍ଚିବେ କେମିତି? ପେଟ୍ରୋଲ ଡିଜେଲ ଉପରେ ଦର ବଢ଼ା ନଯାଉ, ଗ୍ୟାସ୍ ଉପରେ ଦର ବଢ଼ା ନଯାଉ, ଜିଏସଟି ତମେ କମାଅ, ଲୋକଙ୍କୁ ରକ୍ଷା କର। ସ୍ଥିତି ଭୟଙ୍କର ହେଉଛି।
ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ସମସ୍ୟା ଯାହା ଦେଖାଦେଉଛି, ତେଲ କମ୍ପାନୀ କହୁଛନ୍ତି ତେଲ ଆମ ପାଖରେ ସଙ୍କଟ ନାହିଁ, ତେଲ ସଫିସିଏଣ୍ଟ ଅଛି। ବ୍ୟବସ୍ଥା କହୁଛି ଆମ ପାଖରେ 60 ଦିନର ତେଲ ମଧ୍ୟ ରହିଛି। ପେଟ୍ରୋଲ ପମ୍ପ ମାଲିକ କହୁଛନ୍ତି ଆମକୁ ଡିପୋରୁ ତେଲ ଆସୁନି, ଅସୁବିଧା ହେଉଛି। ଆଉ ଗତକାଲି ଯାହା ସୂଚନା ବା ତଥ୍ୟ ଆସିଲା କି ଯେତିକି ମାତ୍ରାରେ ଲୋକମାନେ ପେଟ୍ରୋଲ ଡିଜେଲ ନେଉଛନ୍ତି ତାଠାରୁ 50% ଲୋକ ଅଧିକ ତେଲ କିଣୁଛନ୍ତି।
ଏ ସ୍ଥିତି
ଏଇଟା ଗୋଟେ ପ୍ୟାନିକ୍ ସିଚୁଏସନ୍ ଗୋଟେ କ୍ରିଏଟ୍।
ଆମେ ନିବେଦନ କରିବୁ, କେହି ପାନିକ୍ ହୁଅନ୍ତୁନି, ଘରେ ଷ୍ଟକ୍ କରନ୍ତୁନି। ଏବଂ ଆମେ ସାଇକେଲ ଚଲାଇବାର ଉଦ୍ଦେଶ୍ୟ ହେଉଛି, କାଲି ମହାନଗର ନିଗମ ନିଷ୍ପତ୍ତି କରିଛୁ, କୌଣସି ଅଫିସର ଛୁଟି, ଆଜି ଛୁଟି ଦିନ ଅଛି, କେହି ସରକାରୀ ଗାଡ଼ି ବ୍ୟବହାର କରିବେ ନାହିଁ। ଏବଂ ସାଇକେଲ ଆଜି ଆମେ ଚଲାଇବାର କାରଣ ହେଉଛି, ନିହାତି ଦରକାର ନଥିଲେ ଲୋକ ଗାଡ଼ି ବ୍ୟବହାର କରନ୍ତୁ ନାହିଁ, ଚାରି ଚକିଆ ହେଉ ଦୁଇ ଚକିଆ ହେଉ। ନିହାତି ମେଡ଼ିକାଲ ହେଉଛି, ଗୁରୁତ୍ୱପୂର୍ଣ୍ଣ କାମ ହେଉଛି, ଗାଡ଼ି ବ୍ୟବହାର କରନ୍ତୁ। ଗୋଟିଏ ଘରେ ତିନି ତିନିଟା ମୋଟରସାଇକେଲ ଆଉ ସ୍କୁଟି ରଖନ୍ତୁ ନାହିଁ। ଏ ସ୍ଥିତି ଯଦି ଆମେ ଟିକେ ସଜାଗ ହେବା ଆଉ କେହି ଆତଙ୍କିତ ହେଇ ଷ୍ଟକ୍ ନ କରିବା, ତାହେଲେ ଗୋଟିଏ ଆମେ ସୁସ୍ଥ ପରିବେଶ ତିଆରି ହୋଇପାରିବ। ଏବଂ ରାଜ୍ୟ ସରକାରଙ୍କୁ ନିବେଦନ ହେଉଛି, ଆଗେ ଦର ବଢ଼େଇବା ନିଶା ବନ୍ଦ କରନ୍ତୁ, ଆଗେ ଜିଏସଟି କମାନ୍ତୁ, ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ଉପରେ ଦର ନ ବଢ଼ାନ୍ତୁ। ପୁଣି 10 ଟଙ୍କା ବଢ଼ାଇବା ପାଇଁ ଯୋଜନା ଅଛି, ତାକୁ ସ୍ତବ୍ଧ କରନ୍ତୁ। ନହେଲେ ଆଜି ଖାଇବା ତେଲ ବଜାର ନିଆଁ ଲାଗିଛି, ଆଜି ଲାଗିଗଲା, ବସ୍ ଭଡ଼ା ବଢ଼ିଲା, ଲୋକ ବଞ୍ଚିପାରିବେନି। ଆମେ ସେଇ ନିବେଦନ କରୁଛୁ ରାଜ୍ୟ ସରକାରକୁ, ବାସ୍ତବ ଚିତ୍ର ସଚିବମାନଙ୍କୁ ପଠେଇକି ଦେଖନ୍ତୁ। ଲୋକ ହାହାକାର ଚିତ୍କାର କରୁଛନ୍ତି, ସରକାର ଦିଲ୍ଲୀରେ ଭୁବନେଶ୍ୱରରେ ବସି ଘୋଷଣା କରୁଛି ସବୁ ଅସୁବିଧା କିଛି ନାହିଁ। କିଏ ଆତଙ୍କ ତିଆରି କରିଛି? କିଏ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି? ଆପଣମାନଙ୍କର ବାର୍ତ୍ତା ତିଆରି କରିଛି। ସେଥିରୁ ଲୋକଙ୍କୁ ନିବେଦନ କରନ୍ତୁ, ଆତଙ୍କିତ ହେବା ଦରକାର ନାହିଁ, ଘରେ ଗଚ୍ଛିତ ରଖିବା ଦରକାର ନାହିଁ, କିନ୍ତୁ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବା ଦରକାର, ଡିଜେଲ ମିଳିବା ଦରକାର।
ମେୟର ଗୋଟିଏ ସଚେତନତାର ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ସମସ୍ତେ କେହି ବି ଲୋକମାନେ ଆତଙ୍କିତ କିମ୍ବା ଭୟଭୀତ ମଧ୍ୟ ହୁଅନ୍ତୁ ନାହିଁ ଏବଂ ଯେଉଁ ଭୟ ବା ବିକଳ ହୋଇକି ଯେଉଁ ଲୋକମାନେ ଆସୁଛନ୍ତି ପେଟ୍ରୋଲ ପମ୍ପକୁ, ପୁରା ଏକାଧିକ ବା ଯେତିକି ମାତ୍ରାରେ ସେମାନେ ପେଟ୍ରୋଲ ପୂର୍ବରୁ ନେଉଥିଲେ ପେଟ୍ରୋଲ ଡିଜେଲ ତାଠାରୁ ଅଧିକ ସେମାନେ ନେଉଛନ୍ତି ଏବଂ ଘରେ ନେଇକି ଷ୍ଟକ୍ ରଖୁଛନ୍ତି, ତାକୁ ସେମାନେ କେହି ନ ନିଅନ୍ତୁ ଏବଂ ବ୍ୟବସ୍ଥା ବା ପ୍ରଶାସନ କିପରି ଭାବରେ ସବୁକିଛି ନିୟନ୍ତ୍ରଣ କରିବ ଏବଂ ଲୋକମାନେ କେମିତିଆ ସୁରୁଖୁରୁରେ ସବୁକିଛି ପାଇପାରିବେ ସେ ନେଇକି ସବୁକିଛି ସୁନିଶ୍ଚିତ କରିବା ପାଇଁ ମେୟର ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଏ ନେଇକି ମଧ୍ୟ ନିଜର କର୍ମୀ, ନିଜର କର୍ପୋରେଟର, ନିଜର ସହଯୋଗୀଙ୍କ ସହିତ ମଧ୍ୟ ସେ ସାଇକେଲ ନେଇକି ପୁରା ସହର ପରିକ୍ରମା ବର୍ତ୍ତମାନ କରୁଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଯେହେତୁ ବର୍ତ୍ତମାନ ଯାହା ପରିସ୍ଥିତି ଲାଗି ରହିଛି, ଏହାକୁ ନେଇକି ବିଭିନ୍ନ ନାନାଦି ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦିଓ ତେଲ ଆସିକି ଟାଙ୍କିରେ ପହଞ୍ଚି ଯାଉଛି, କିନ୍ତୁ ଲୋକମାନେ ଯେଉଁ ଆସୁଛନ୍ତି ଭୟଭୀତ ଆତଙ୍କିତ ଅବସ୍ଥାରେ ମଧ୍ୟ ଆସୁଛନ୍ତି ଏବଂ ତେଲକୁ 1 ଲିଟର ଜାଗାରେ 5 ଲିଟର ତେଲ ପକାଉଛନ୍ତି। ଜଣେ ଜଣେ କିଛି କିଛି ଘରେ ପାଞ୍ଚ ଛଅଟି ଗାଡ଼ି ମଧ୍ୟ ରହୁଛି, ସେମାନେ ମଧ୍ୟ ତାକୁ ଆଣିକି ଟାଙ୍କି ଫୁଲ୍ କରିକି ନେଇକି ଯାଉଛନ୍ତି। ତ ଏଭଳି ଢଙ୍ଗରେ ଯଦି ଲୋକମାନେ ଆତଙ୍କିତ ଭୟଭୀତ ହୋଇକି ଯେତିକି ମାତ୍ରାରେ ତେଲ ପକାଉଛନ୍ତି, ଯାହାକି ନିୟନ୍ତ୍ରଣ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ରହୁଛି ଏବଂ ପେଟ୍ରୋଲ ଟାଙ୍କି ମାନେ ତାକୁ ଯେତେବେଳେ ମଗାଉଛନ୍ତି ଡିପୋର ତେଲ, ତାହେଲେ ସେ ଯେତେବେଳେ ସେଟା ପହଞ୍ଚିବା ପାଇଁ ବିଳମ୍ବ ହୋଇଯାଉଛି, ସେହି ସମୟରେ ତେଲ ବା ପେଟ୍ରୋଲ ପମ୍ପରୁ ତେଲ ମଧ୍ୟ ସରିଯାଉଛି। ତ ଲୋକମାନେ ଯଦି ସଚେତନ ହେବେ, ଯେତେ ଲୋକମାନେ ଯଦି ତାକୁ ଅପେକ୍ଷା କରିବେ ଏବଂ ଭରସା ଯଦି ରଖିବେ, ତାହେଲେ ନିହାତି ଭାବରେ ସବୁକିଛି ପରିସ୍ଥିତିର ମୁକାବିଲା ସଠିକ୍ ଭାବରେ ହୋଇପାରିବ ଏବଂ ଜରୁରୀକାଳୀନ ପରିସ୍ଥିତିକୁ ସମସ୍ତେ ସଠିକ୍ ଢଙ୍ଗରେ ମୁକାବିଲା କରିପାରିବେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।